ନମସ୍କାର, ମୁଁ ତପସ୍ୱିନୀ। ଚାଲନ୍ତୁ ନଜର ପକାଇବା ଆଜିର 30 ଜିଲ୍ଲା 30 ରିପୋର୍ଟର ଉପରେ।
କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା NH 20କୁ କାଗଜପତ୍ରରେ ସମ୍ପୂର୍ଣ୍ଣ ଦର୍ଶାଯାଇ ଏହି NH ତିନୋଟି ସ୍ଥାନରେ ଟୋଲଗେଟ୍ ବସାଯାଇ ଟୋଲ୍ ଆଦାୟ କରାଯାଉଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏହି NH କଡ଼ରେ ଯାତ୍ରୀମାନଙ୍କ ସୁବିଧା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଏ ନାହିଁ। ଯେତେବେଳେ ଏହି ରାସ୍ତା କାର୍ଯ୍ୟ ହୋଇନଥିଲା, ଏହାର ପାର୍ଶ୍ୱରେ ଅନେକ ସ୍ଥାନରେ ଯାତ୍ରୀ ବିଶ୍ରାମଗାର ରହିଥିଲା, ଯେଉଁଠିକି ଯାତ୍ରୀ ଟିକେ ଆସିଲା ମାତ୍ରେ ଘଣ୍ଟା ଘଣ୍ଟା ଯେଉଁ ବସ୍କୁ ଅପେକ୍ଷା କରୁଥିଲା, ସେଇଠାରେ ସେ ଆଶ୍ରୟ ନେଉଥିଲା। କିନ୍ତୁ ଏବେ NH 20 ସମ୍ପୂର୍ଣ୍ଣ ହୋଇସାରିବା ପରେ ଏହି ରାସ୍ତା କଡ଼ରେ କୌଣସି ଯାତ୍ରୀ ବିଶ୍ରାମଗାର ସମ୍ପୂର୍ଣ୍ଣ ହୋଇନି। ଆଉ ଯେଉଁ କେତୋଟି ସ୍ଥାନରେ ଯାତ୍ରୀ ବିଶ୍ରାମଗାର ହୋଇଛି, ତାହା ମାତ୍ର କେଇ ଖଣ୍ଡ ଲୁହା ଖୁଣ୍ଟ, ଯେଉଁଠାରେ କି ଯାତ୍ରୀମାନେ ବସିବା ତ ଦୂରର କଥା, ସେଠି ଛିଡ଼ା ହେବା ପାଇଁ ଉପଯୁକ୍ତ ପରିବେଶ ନାହିଁ। ଯାହାଫଳରେ କି ଯାତ୍ରୀମାନେ ଘଣ୍ଟା ଘଣ୍ଟା ବସ୍କୁ ଅପେକ୍ଷା କରିବା ବେଳେ ଖରା ଓ ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମସ୍ତ ଅସୁବିଧାକୁ ଦୂର କରିବା ପାଇଁ ସ୍ଥାନୀୟ ଲୋକ କୁହନ୍ତୁ କିମ୍ବା ଯେଉଁ ଅପେକ୍ଷା କରୁଥିବା ଯାତ୍ରୀମାନେ ବାରମ୍ବାର NH କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି। ଅନେକ ଗୁହାରି ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଏହା ପ୍ରତି କର୍ଣ୍ଣପାତ କରିନଥିବା ମଧ୍ୟ ଦେଖାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଯେଉଁ NH କଡ଼ରେ ଯେଉଁ ଯାତ୍ରୀ ବିଶ୍ରାମଗାର ଥିଲା, ତାହାର ତଥ୍ୟ ମଧ୍ୟ ଜିଲ୍ଲା ପ୍ରଶାସନକୁ ଭୁଲ ଦେଇଥିବା ଦେଖାଯାଇଛି। ତେବେ ବାସ୍ତବରେ ଏଇ ଯେଉଁ ସମସ୍ୟା ରହିଛି ଲୋକଙ୍କର, ଏହି ସମସ୍ୟା ଦୂର କରିବା ପାଇଁ NH କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କେବେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଯାତ୍ରୀମାନଙ୍କ ପାଇଁ ଏହି ଆବଶ୍ୟକୀୟ ବିଶ୍ରାମଗାର ତିଆରି କରୁଛି, ତାହାକୁ ହିଁ ଦେଖିବା ବାକି ରହିଲା।
ପଟ୍ଟାମୁଣ୍ଡାଇ ବଡ଼ମୋହନପୁର ପଞ୍ଚାୟତ ଅନ୍ତର୍ଗତ ସାହୁପଡ଼ା ନିକଟରେ ଏକ ପେଟ୍ରୋଲ ପମ୍ପ ରହିଛି। ଏହି ପେଟ୍ରୋଲ ପମ୍ପରେ କର୍ମଚାରୀମାନେ କାମ କରନ୍ତି। ସେଥିମଧ୍ୟରୁ ଜଣଙ୍କ ଘର ମହାକାଳପଡ଼ା ଅନ୍ତର୍ଗତ, ଆମେ ଯଦି ଦେଖିବା ବିଜୟନଗର ଅଞ୍ଚଳରେ। କିନ୍ତୁ ଏହି କର୍ମଚାରୀ ଜଣକ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଥିଲେ ପେଟ୍ରୋଲ ପମ୍ପରେ। କିନ୍ତୁ ପେଟ୍ରୋଲ ପମ୍ପରେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଛି ବୋଲି ଅଭିଯୋଗ ହେଇଥିଲା। ଯେ ପେଟ୍ରୋଲ ପମ୍ପ ମାଲିକ ରହିଛନ୍ତି ଏବଂ ତାଙ୍କ ଯେ ପୁଅ ରହିଛନ୍ତି, ସେ ଜୈନିକ କର୍ମଚାରୀକୁ ଧରିକିରି ମାରଧର କରିଥିଲେ, କାରଣ ତୁମେ ହିଁ ଟଙ୍କା ଚୋରି କରିଛ ବୋଲି ସତ୍ୟତା ମିଳିଛି ବା ପ୍ରମାଣ ମିଳିଛି ବୋଲି କହିଥିଲେ। କିନ୍ତୁ ଯଦି ଦେଖିବା, ଯେଉଁ ସମୟରେ ପେଟ୍ରୋଲ ପମ୍ପର ଯେଉଁ ମାଲିକ ରହିଛନ୍ତି ଏବଂ ତାଙ୍କ ପୁଅ ରହିଛନ୍ତି, ଏଇ କର୍ମଚାରୀ ଜଣକୁ ମାରିଥିଲେ ଏବଂ ତାଙ୍କ ବାପାଙ୍କୁ ମଧ୍ୟ ସେହି ସ୍ଥାନକୁ ଅଣାଯାଇଥିଲା। ବାପ ପୁଅଙ୍କୁ ମଧ୍ୟ ମିଶିକିରି ମାରିଥିଲେ। କିନ୍ତୁ ଯେତେବେଳେ ମାଡ଼ ମରାଯାଇଥିଲା, ସେହି ସମୟରେ ପାଖାପାଖି 7ରୁ 8 ଜଣ ଯିଏ ରହିଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକ କୁହନ୍ତୁ କିମ୍ବା ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଏହି ଘଟଣା ଯେତେବେଳେ ପ୍ରଘଟ ହେଲା ବା ଏହି ମାଡ଼ର ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ଆମେ ଦେଖିବା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପଟ୍ଟାମୁଣ୍ଡାଇ ପୋଲିସ ନିଜ ଆଡ଼ୁ ପ୍ରଥମେ ମାମଲା ରୁଜୁ କରି ଏ ଘଟଣାର ତଦନ୍ତ କରିବା ସହିତ ଘଟଣାରେ ସମ୍ପୃକ୍ତି ଥିବା ପାଖାପାଖି 7 ଜଣଙ୍କୁ ପଟ୍ଟାମୁଣ୍ଡାଇ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟମାନେ ଯିଏ ରହିଛନ୍ତି ଏଥିରେ ସମ୍ପୃକ୍ତ, ତଦନ୍ତ ଜାରି ରହିଛି, ତୁରନ୍ତ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପଟ୍ଟାମୁଣ୍ଡାଇ SDPO ଯିଏ ରହିଛନ୍ତି ସେ ସୂଚନା ଦେଇଛନ୍ତି।
ପୁଣି ଥରେ ବାଲିଗୁଡ଼ା ଉପଖଣ୍ଡରେ ବଙ୍ଗାଳୀ ଡକ୍ଟରଙ୍କର ଦୌରାତ୍ମ୍ୟ। ଆମେ ଜି ନ୍ୟୁଜ୍ରେ ପ୍ରଥମରୁ ହିଁ ଖବର ପ୍ରସାରଣ କରିଥିଲୁ ଏବଂ ପାଖାପାଖି ଯେଉଁ ବାଟାଗୁଡ଼ା ଅଞ୍ଚଳ ରହିଛି, ବାଲିଗୁଡ଼ାର ଦୁଇଟି ଅଞ୍ଚଳରେ ଏଇ ବଙ୍ଗାଳୀ ଡକ୍ଟରମାନଙ୍କୁ ରେଡ୍ କରିଥିଲେ ବାଲିଗୁଡ଼ା ତହସିଲଦାର। କିନ୍ତୁ ବାଲିଗୁଡ଼ା ବ୍ଲକର ସିନ୍ଦ୍ରିଗା ପଞ୍ଚାୟତର ପଞ୍ଚାୟତ ଘରଠାରେ ପୁଣି ଏକ ବଙ୍ଗାଳୀ ଡକ୍ଟରଙ୍କର କ୍ଲିନିକ୍ କରିବା ଦେଖିବାକୁ ମିଳିଛି। ଯେଉଁ କ୍ଲିନିକ୍ରେ ଆମେ ତ ଆଜି ଆସିଲା ସମୟରେ ଗହଳି ନଥିଲେ, କିନ୍ତୁ ପୂର୍ବରୁ ଯେତିକି ଆମେ ଦେଖିଥିଲୁ, ଯେଉଁ ସିନ୍ଦ୍ରିଗାଁ ଅଞ୍ଚଳର ଯେଉଁ ଗରିବ ଅସହାୟ ଲୋକ ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ କରନ୍ତି ଏଇ ଡକ୍ଟର ଜଣକ, କିନ୍ତୁ ତାଙ୍କ ପାଖରେ ମଧ୍ୟ କୌଣସି ପ୍ରକାର ସାର୍ଟିଫିକେଟ୍ ନାହିଁ। ପୂର୍ବରୁ ଯେଉଁ ଡକ୍ଟରଙ୍କ କଥା କହୁଥିଲୁ ତାଙ୍କ ପାଖରେ ବି ସାର୍ଟିଫିକେଟ୍ ନଥିଲା, କିନ୍ତୁ ବର୍ତ୍ତମାନ ଡକ୍ଟରଙ୍କ କଥା ଯେଉଁ ଆସିଲା ତାଙ୍କ ପାଖରେ ବି ସାର୍ଟିଫିକେଟ୍ ନାହିଁ। ତୁରନ୍ତ ଏଇ ଯେଉଁ ଡକ୍ଟରମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଏକ ତଦନ୍ତ ଜରୁରୀ ହୋଇପଡ଼ିଛି। ଯେହେତୁ କରୋନା ନୀତି ନିୟମ ଚାଲିଛି, କରୋନା ସଂକ୍ରମଣ କଥା ଚାଲିଛି, କରୋନା ସଂକ୍ରମଣଙ୍କ ସଂଖ୍ୟା ଭିତରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ସେମାନେ ସଚେତନ କରୁଛନ୍ତି ସତ କଥା, କିନ୍ତୁ ଏଇଭଳି କିଛି ଡକ୍ଟରମାନଙ୍କ ପାଖରେ ପହଞ୍ଚୁଛନ୍ତି ଗରିବ ଲୋକ ଏବଂ ଛୋଟ ଛୋଟ ଜ୍ୱର ଏବଂ ମୁଣ୍ଡ ବଥା ପାଇଁ ଯେଉଁ ମେଡ଼ିସିନ ଦେଉଛନ୍ତି, ହୁଏତ ସେଇଟା ଗୋଟାଏ ଦିନ କରୋନାରେ ପରିଣତ ହୋଇଥିବ। ଏହାକୁ ଯଦି ଆମେ ଭାବିପାରିବା, ଯଦି ବାଲିଗୁଡ଼ା ପ୍ରଶାସନ କଥା ରହୁ, ସିଏ ଜି ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଦୁଇ ଡକ୍ଟରକୁ ରେଡ୍ କରିଛନ୍ତି, କିନ୍ତୁ ଏଭଳି ପ୍ରତ୍ୟେକ ପଞ୍ଚାୟତରେ ଅଛି। ଆମେ ବର୍ତ୍ତମାନ ଗୋଟେ ସିନ୍ଦ୍ରି ଗାଁର ଗୋଟେ ପଞ୍ଚାୟତ ଘରରେ କରୁଥିବା ଦେଖିବାକୁ ମିଳିଛି, ଯାହାକି ସରପଞ୍ଚଙ୍କର ମଧ୍ୟ ରେକମେଣ୍ଡ ରହିଛି ବୋଲି ଯାହା ଆମେ ସୂଚନା ପାଉଛୁ। ଯେହେତୁ ପଞ୍ଚାୟତ ଘରେ ସେ ଡକ୍ଟର ଜଣ କରୁଛନ୍ତି, ୟାକୁ ମଧ୍ୟ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ସମୟ 30 ଜିଲ୍ଲା 30 ରିପୋର୍ଟରକୁ ଏଠି ରଖିବା। ନମସ୍କାର।